ବିଧାୟକଙ୍କ ବାସଭବନରେ ବିଜେଡ଼ିର ମିଶ୍ରଣ ପର୍ବ। ଢେଙ୍କାନାଳ ଜିଲ୍ଲା ଲୋକସଭା ସଂସଦୀୟ କ୍ଷେତ୍ରରେ ପର୍ଜଙ୍ଗ 58 ନମ୍ବର ବିଧାନସଭା କ୍ଷେତ୍ର ଅନ୍ୟତମ ରହିଛି। ପର୍ଜଙ୍ଗ ବ୍ଲକର 29 ଗୋଟି ପଞ୍ଚାୟତ, କଙ୍କଡ଼ାହାଡ଼ ବ୍ଲକର 21 ପଞ୍ଚାୟତ ଓ କାମାକ୍ଷାନଗର ବ୍ଲକର 6 ଗୋଟି ପଞ୍ଚାୟତକୁ ନେଇ ପର୍ଜଙ୍ଗ ନିର୍ବାଚନୀ ମଣ୍ଡଳୀ ଗଠିତ। ଏହି ନିର୍ବାଚନ ମଣ୍ଡଳୀରେ ଶାସକ ବିଜେଡି ଦଳର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ ଲଗାତାର ଭାବେ ତିନିଥର ବିଜୟର ମୁକୁଟ ପିନ୍ଧି ସାରିଥିବା ବେଳେ ଆସନ୍ତା 24 ସାଧାରଣ ନିର୍ବାଚନରେ ନିଜର ଗଡ଼କୁ ପୁନର୍ବାର ଅକ୍ତିଆର କରିବା ପାଇଁ ବିଜୁ ଯୁବ, ଛାତ୍ର, ମହିଳା କର୍ମକର୍ତ୍ତାମାନେ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ନିର୍ବାଚନ ଆସନ୍ତା ମେ ମାସ 25 ତାରିଖରେ ହେବାକୁ ଯାଉଥିବା ବେଳେ କର୍ମୀମାନଙ୍କ ମଧ୍ୟରେ ଉତ୍କଣ୍ଠାର ଦିନକୁ ଦିନ ବଢ଼ିବାରେ ଲାଗିଛି। କାରଣ ନିର୍ବାଚନ ଯେତିକି ନିକଟତର ହେଉଛି, ସେତିକି ବିଜେଡ଼ିର ମିଶ୍ରଣ ପର୍ବ ଦେଖିବାକୁ ମିଳୁଛି। ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହେଉ କିମ୍ବା କାଳିଆ ଯୋଜନାଠାରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପର୍ଯ୍ୟନ୍ତ ହେଉ କିମ୍ବା ଶିକ୍ଷାର୍ଥୀମାନଙ୍କ ଶିକ୍ଷା ସହାୟତା ଯୋଜନା ହେଉ, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିବା ହେଉ, ସମସ୍ତ ମୌଳିକ ସୁବିଧା ଯୋଗାଇ ଦେଉଥିବା ସରକାରଙ୍କ ବିକାଶର ଧାରା ଉପରେ ପ୍ରୟାସ ଜାରି ରଖିଥିବା ବେଳେ ପର୍ଜଙ୍ଗ ବିଧାୟକ ଡକ୍ଟର ସାହୁଙ୍କ ଅଞ୍ଚଳ ପ୍ରତି ସର୍ବାଙ୍ଗୀନ ଉନ୍ନତି ଓ କାର୍ଯ୍ୟଦକ୍ଷତା ଉପରେ ଅନୁପ୍ରାଣିତ ହୋଇ ପ୍ରତ୍ୟେକ ଦିନ ଅନ୍ୟ ଦଳର କର୍ମୀମାନେ ବିଜେଡି ଦଳରେ ଯୋଗ ଦେଉଥିବା ଦୃଶ୍ୟମାନ ମିଳୁଛି। ନିର୍ବାଚନ ତାରିଖ ଘୋଷଣା ହେବା ଦିନଠାରୁ ପଞ୍ଚାୟତ ସ୍ତରୀୟ ବୈଠକ ହେଉ କିମ୍ବା ଜୋନ୍ ସ୍ତରୀୟ ବୈଠକ ହେଉ କିମ୍ବା ବିଧାୟକଙ୍କ ବାସଭବନ ହେଉ, ବିଜେଡ଼ିର ମିଶ୍ରଣ ପର୍ବ ହେଉଥିବାରୁ ବିଜେଡି ଦଳ ଦିନକୁ ଦିନ ଦଳ ମଜବୁତ ହେବାରେ ଲାଗିଛି। ବିଧାୟକ ଡକ୍ଟର ସାହୁ ବିଶାଳ ଶୋଭାଯାତ୍ରାରେ ନିଜର ନାମାଙ୍କନ ପତ୍ର ଦାଖଲ କରିବା ଦିନଠାରୁ ବିଜେଡ଼ିର ମିଶ୍ରଣ ପର୍ବ ବୃଦ୍ଧି ପାଉଛି। ଏପରି ଏକ ଦୃଶ୍ୟ ବିଧାୟକ ଡକ୍ଟର ସାହୁଙ୍କ ଡିହଡଳସ୍ଥିତ ବାସଭବନରେ ମଙ୍ଗଳବାର ଦିନ କଙ୍କଡ଼ାହାଡ଼ ବ୍ଲକର ମହାବୀର ରୋଡ, ଗଡ଼ପଳାଶୁଣୀ ଓ ମରୁଆବିଲି ପଞ୍ଚାୟତର ବିଜେପି ସମର୍ଥିତ କର୍ମୀମାନେ ଆସି ମିଶିଥିବା ବେଳେ ବୁଧବାର ଦିନ କଙ୍କଡ଼ାହାଡ଼ ପଞ୍ଚାୟତର ବିଜେପି କର୍ମୀ ଛାୟାକାନ୍ତ ପାତ୍ର, ପୂର୍ଣ୍ଣଚନ୍ଦ୍ର ପାତ୍ର, ରବିନାରାୟଣ ପାତ୍ର, କଷ୍ଟୁ ସାହୁ, ହଳଧର ପାତ୍ର, ଧରଣୀ ପାତ୍ର, ଯୁଗଳ ପାତ୍ର, ବିରଞ୍ଚି ପାତ୍ର, ଧର୍ମା ପାତ୍ର ଓ ବିମ୍ବାଧର ପାତ୍ର ପ୍ରମୁଖ ବିଜେଡି ଦଳରେ ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।